ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ରଣା ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ହାପି ଦିୱାଲି। ଆଜି କରିବା ଆମ୍ବୁଲ ଖଟା। ସେଥିପାଇଁ ହେଉଛି ମୁଁ ସୋରିଷ, ଧଳା ସୋରିଷ 2 ଚାମଚ ନେଇଛି, ଜିରା 1 ଚାମଚ ନେଇଛି, ଶୁଖିଲା ଲଙ୍କା 2ଟାକୁ ଭିଜେଇ ଦେଇଛି, ଆମ୍ବୁଲ 10ଟା ନେଇଛି। ଆଉ ଭିଜେଇ ଦେଲେ ଗ୍ରାଇଣ୍ଡରରେ ଭଲ ପେଷ୍ଟ କରି ହୁଏ। କିଛି ସମୟ ଆଗରୁ ପାଣିରେ ଭିଜେଇ ଦେଇଛି, ୟାକୁ ପେଷ୍ଟ କରିଦେବା ଗ୍ରାଇଣ୍ଡରରେ। ଆଉ ଭୃସୁଙ୍ଗା ପତ୍ର ନେଇଛି 4ଟା ଡାଳ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ନେଲେ କଲର୍ ଭଲ ଦେଖାଯାଏ ଆଉ ଟେଷ୍ଟ ଭଲ ଲାଗେ। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଆଉ ପଞ୍ଚ ଫୁଟଣ ହାଫ୍ ଚାମଚ ନେଇଛି। ଦହି ଅଧା କପ୍ ବା 4 ଚାମଚ ନେଇଛି। ଚିନି ବି ଅଧା କପ୍ ବା ଅଧା ତାଟିଆ ନେଇଛି। ନିଜ ସ୍ୱାଦ ଅନୁସାରେ ଚିନି ନେବେ, ଚିନି ବଦଳରେ ଗୁଡ଼ ବି ନେଇପାରିବେ। ସୋରିଷ ତେଲ ନେଇଛି ଫୁଟେଇବା ପାଇଁ। ପ୍ରଥମ କରେଇକୁ ଶୁଖିଲା ଲଙ୍କା 2ଟା ନେଇଛି ଫୁଟେଇବା ପାଇଁ। ପ୍ରଥମ କରେଇ ଗରମ କରିଦେବେ, ସେଥିରେ ତେଲ 2 ଚାମଚ ପକାଇଦେବେ। ସେଥିରେ ହେଉଛି ମୁଁ ଦେଖନ୍ତୁ ଶୁଖିଲା ଲଙ୍କା 2ଟା ପ୍ରଥମ ପକାଇଲି। ଶୁଖିଲା ଲଙ୍କା ପକାଇକି ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଟିକେ ହେଇ ଆସିଲା ପରେ ଭୃସୁଙ୍ଗା ପତ୍ର ପକାଇଲି। ଭୃସୁଙ୍ଗା ପତ୍ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପ୍ରଥମ ପକାଇଦେଲି। ତାକୁ ଟିକେ ଭାଜିଦେବି। ଭାଜିଦେଲା ପରେ ବାଟିକି ରଖିଥିବା ଯେଉଁ ଗ୍ରାଇଣ୍ଡର କରିକି ପେଷ୍ଟ, ସୋରିଷ ପେଷ୍ଟ, ତାକୁ ପକାଇଦେବା। ଏଇଟା ବିନା ପିଆଜ ରସୁଣରେ, ସେଥିପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ହେଇଛି। ଯଦି ଆପଣ ଚାହିଁବେ ତାହେଲେ ଏଠି ରସୁଣ ପକାଇଦେଲେ ବି ହେବ, କିନ୍ତୁ କାର୍ତ୍ତିକ ମାସ ଚାଲିଛି, ହବିଷ ମାସ, ସେଥିପାଇଁ ବିନା ପିଆଜ ରସୁଣ କରୁଛି। ଲୁଣ ହାଫ୍ ଚାମଚ ପକାଇଲି। ଖାଇବାକୁ ବହୁତ ଟେଷ୍ଟ। ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଲି, ଜିରା ପାଉଡ଼ର ହାଫ୍ ଚାମଚ ପକାଇଲି। କାରଣ ସୋରିଷ ବଟାକୁ ବେଶୀ ସମୟ ଫ୍ରାଏ କରନ୍ତିନି, ବେଶୀ ସମୟ କଷିଲେ ସେ ପିତା ଲାଗିବ, ସେଥିପାଇଁ ଅଳ୍ପ କଷିଦେବା। ଏ ଦେଖନ୍ତୁ ହେଇ ଆସିଲାଣି। ଏଥିରେ ଚିନିକୁ ଆଡ଼୍ କରିଦେବା। ଚିନିକୁ ଆଡ଼୍ କରିଦେଇକିନା ତାକୁ ଟିକେ ସମୟ ଭାଜିଦେବା। କେମିତି ଭାଜି ଦେଉଛି ତାକୁ ଭଲ ଭାବରେ। ଚିନି ମିଶିଗଲା ପରେ ଏଥିରେ ଗୁଡ଼ ବି ପକାଇ ପାରିବେ ଚିନି ବଦଳରେ, ଯାହାକୁ ଯେଉଁଟା ଭଲ ଲାଗେ ସେ ପକାଇ ପାରିବେ। ତାପରେ ଏଥିରେ ଆମ୍ବୁଲକୁ ପକାଇଦେବା। ଏଇନା ବର୍ଷା, ଏଇ ଥଣ୍ଡା ଦିନ, ବର୍ଷା ଦିନ ହେଇଥିଲେ ସେ ଆମ୍ବୁଲ ଟିକେ ନରମ ଅଛି, କିନ୍ତୁ ଖରା ଦିନରେ ଆମ୍ବୁଲ ପୁରା ଶୁଖିଲା ଥିବ, ତାକୁ 1 ଘଣ୍ଟା କି 2 ଘଣ୍ଟା ଉଷୁମ ପାଣିରେ ଭିଜେଇ ଦେବେ। ଆମ୍ବୁଲ ପକାଇକି ମିଶାଇ ଦେଇଛି। ଯଦି ଆପଣ ଟିକେ ଗ୍ରେଭି ଚାହିଁବେ ତାହେଲେ ଏଇଥିରେ ଟିକେ ପାଣି, ଅଳ୍ପ ପାଣି ମିଶାଇକି ଫୁଟେଇବେ। ଆଉ ଶୁଖିଲା ଶୁଖିଲା ଯଦି ଚାହିଁବେ ସେମିତି ଫୁଟି ସାରିଲା ପରେ ତାକୁ ବନ୍ଦ କରିଦେବେ। ଆଉ ଭୋଜି ଷ୍ଟାଇଲ୍ କରିବା ପାଇଁ ସେଥିରେ ହାଫ୍ କପ୍ ଦହିକୁ ଫେଣ୍ଟିକି ଭଲ ଭାବରେ ଗ୍ୟାସ୍ ବନ୍ଦ କରିଦେବେ। କିଛି ସମୟ ଥଣ୍ଡା ହେଲା ପରେ ଦହିକୁ ଫେଣ୍ଟିକି ମିଶାଇବେ। ଦେଖନ୍ତୁ ଥଣ୍ଡା ହେଇଗଲାଣି ଏବେ ସେ ଆମ୍ବୁଲ, ତାକୁ ଦହିକୁ ଫେଣ୍ଟିକି ପକାଇବା। ପକାଇଲେ ଆମ୍ବୁଲ ଖଟା ବହୁତ ଟେଷ୍ଟ ଲାଗେ। ଯେମିତି ଆମେ ମନ୍ଦିରରେ ଖାଉ ଆଉ ଭୋଜିରେ ଖାଉ, ସେମିତି ଟେଷ୍ଟ ଲାଗେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଘରେ କରିକି ଦେଖିବେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମ୍ବୁଲ ଖଟା ବା ଆମ୍ବୁଲ ରାଇ ଦେଖନ୍ତୁ ରେଡ଼ି, ପ୍ରସ୍ତୁତ। ଆପଣମାନେ ପୁରା ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ହାପି ଦିୱାଲି।